ତେବେ ଦର୍ଶକ ବନ୍ଧୁ, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ମୋ ପାଖରେ ଅଛି ମହାପୁରୁଷଙ୍କର ଲିଖିତ, ଆଜକୁ 500 ବର୍ଷ ପୂର୍ବରୁ ମହାପୁରୁଷଙ୍କର ଲିଖିତ ଗୋଟେ ଗ୍ରନ୍ଥ ଅଛି ମୋ ପାଖରେ, ଯାହାର ନାଁ ହେଉଛି ମହାପୁରୁଷ ଶିଶୁ ଅନନ୍ତ ସିଦ୍ଧ ବାରଙ୍ଗଙ୍କ କୃତ୍ୟ ବ୍ରହ୍ମକୁଣ୍ଡଳୀ ବା ବ୍ରହ୍ମଜ୍ଞାନ ତତ୍ତ୍ୱ। ଏଇ ବହିଟି ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ। ତେବେ ଏଇ ପୁସ୍ତକ ପରିଚୟ ଦିଏ ଏଇ ପୀଠ ବିଷୟରେ, ଯାହାର ନାଁ ସିଧା ଆପଣମାନେ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ, ଯାହାର ନାଁ ହେଉଛି ଶ୍ରୀ ଶ୍ରୀ ଶିଶୁ ଅନନ୍ତଙ୍କ ଧ୍ୟାନପୀଠ। ଏଇ ମଠର ନାଁ ହେଉଛି କୋଚିଳା କଣ୍ଡିଆ ମଠ। ତେବେ ଖାଲି ଗୋଟିଏ ନୁହେଁ, ଆଉ ଗୋଟିଏ ପୁସ୍ତକ ମଧ୍ୟ ଅଛି ମୋ ପାଖରେ, ଯାହାର ନାଁ ହେଉଛି ବ୍ରହ୍ମଶାଙ୍କୁଳି ଅଳାଙ୍କର ସଂହିତା। ଏ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ଆପଣମାନେ। ଖାଲି ସେତିକି ବି ନୁହେଁ, ଚକଡ଼ା ମଡ଼ାଣ, ମାଳିକାର ପ୍ରସିଦ୍ଧ ଚକଡ଼ା ମଡ଼ାଣ ମଧ୍ୟ ପରିଚୟ ଦିଏ ଏଇ ପୀଠ ବିଷୟରେ। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, 33 ଖଣ୍ଡ ମାଳିକା ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ପଞ୍ଚସଖାମାନଙ୍କ ମଧ୍ୟରେ ଅନ୍ୟତମ ଶିଶୁ ଅନନ୍ତ। ଶିଶୁ ଅନନ୍ତଙ୍କର ଏଇଟା ହେଉଛି ପବିତ୍ର ଧ୍ୟାନସ୍ଥଳ। ତେବେ ମାଳିକାରେ କ'ଣ ଲେଖା ହେଇଛି, ଆଗକୁ ଲୀଳା ଖେଳା ହେବ ଜୋରଦାର, କ'ଣ ପରିଚୟ ଦିଏ ମାଳିକା, ସେ ବିଷୟ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁଠୁ ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ।
ତେବେ ନନା, ଏଇ ଯେଉଁ ପୀଠରେ ଆମେ ପହଞ୍ଚି ଯାଇଛନ୍ତି, କ'ଣ ଏ ପୀଠର ମାହାତ୍ମ୍ୟ, ମାଳିକା କ'ଣ ପ୍ରମାଣ ଦିଏ?
ଇଏ ପୀଠର ମାହାତ୍ମ୍ୟ କହିବା ପାଇଁ ଏ ଅଧମର, ଏ ଅକିଞ୍ଚନର ସେ ଯୋଗ୍ୟତା ନାହିଁ। ଯାହା ଏ ମହାପୁରୁଷମାନେ କହିଛନ୍ତି, ତାଙ୍କରି ବାଣୀକି ନେଇ, ତାଙ୍କରି କଥାକୁ ନେଇ, ତାଙ୍କରି ବାର୍ତ୍ତାକୁ ନେଇ, ତାଙ୍କର ତତ୍ତ୍ୱକୁ ନେଇ କିଛି ଏ ଅଧମ, ଏ ଅକିଞ୍ଚନ ଯାହାକୁ ସଂଗ୍ରହ କରିଛି, ତାକୁ କିଛି ଖାଲି ଭକ୍ତମାନଙ୍କ ହିତ ଉଦ୍ଦେଶ୍ୟରେ ପରିପ୍ରକାଶ କରିବା ପାଇଁ ମନସ୍ଥ କରିଛି। ମୁଁ ପ୍ରଥମରୁ କହିଛି, ସଂସାର ବକ୍ଷରେ ଯେତେବେଳେ ଜ୍ଞାନ ଅଛି, ଯେତେ ପୁସ୍ତକ ଅଛି, ସବୁଯାକ ପୁସ୍ତକକୁ, ସବୁଯାକ ଜ୍ଞାନକୁ କୌଣସି ଲୋକ ସାଧନା କରିପାରି ନାହିଁ। ଗୋଟିଏ କଥା ଆ ଉପରେ ଆମେ ଆଲୋଚନା କରିଥିଲେ ସିଦ୍ଧ ବାରଙ୍ଗ ପୀଠ ଉପରେ। ଯେଉଁ ବାରଙ୍ଗ ପୀଠ ଉପରେ ଆମେ ଆଲୋଚନା କରିଛେ, ବାରଙ୍ଗ ହେଉଛନ୍ତି ଶିଶୁ ଅନନ୍ତଙ୍କର ଗୋଟିଏ ଅଂଶାବତାର କହିଲେ ଚଳିବ, ବା ତାଙ୍କର ଶିଷ୍ୟ କହିଲେ ଚଳିବ, ବା ତାଙ୍କର ପୁଅ କହିଲେ ବି ଚଳିବ। କାହିଁକି ନା ଶିଷ୍ୟକୁ ପୁତ୍ରବତ ପରିପାଳୟ, ଶିଷ୍ୟମାନଙ୍କୁ ପୁଅ ବୋଲି କଳ୍ପନା କରାଯାଇଛି। ଯେଉଁଠି ସିଦ୍ଧ ବାରଙ୍ଗ ଗୋସାଇଁ ତାଙ୍କର ନାମଟି ରଖିଲେ ଶିଶୁ ଅନନ୍ତ ବୋଲି କହୁଛନ୍ତି। ଆମର ଏ ଅଞ୍ଚଳ ଯାକ ଲୋକ ସବୁ କହୁଛନ୍ତି କ'ଣ, ତାଙ୍କ ବାରଙ୍ଗ ବୋଲି କେହି କହନ୍ତି? ଶିଶୁ ଅନନ୍ତଙ୍କ ଆଶ୍ରମକୁ ଚାଲ ଯିବା, ଆମେ ଯିବା। ତେଣୁ ସିଏ ହେଉଛନ୍ତି ବାରଙ୍ଗ, ଯେ କି ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ବାରଙ୍ଗ। ଏଠି ବାରଙ୍ଗ ସିନା ରହିଲେ ଆପଣଙ୍କର ବାରଙ୍ଗରେ, କିନ୍ତୁ ଧ୍ୟାନ କରିବା ପାଇଁ ଇଏ କୋଚିଲା ପୀଠକୁ ଆସନ୍ତି। ଇଏ କୋଚିଲା ଗଛ ମୂଳରେ ବସି ଯେଉଁଠି ସେ ଧ୍ୟାନ କରନ୍ତି। ବର୍ତ୍ତମାନ କୋଚିଲା ଗଛ ଆମେ ଦେଖିବାକୁ ପାଉନୁ, କିନ୍ତୁ ନ ପାଇଲେ ସୁଦ୍ଧା ଏ ଜାଗାଟିର ନାମ ଗୁପ୍ତ କୋଚିଲା ପୀଠ। ଯେଉଁଠି କୋଚିଲା ଗଛ ଗୁଡ଼ିଏ ଥିଲା, ତା ମୂଳରେ ବସିକିରି ପ୍ରଭୁ ମୋର ତପସ୍ୟା କରୁଥିଲା। କିନ୍ତୁ ଆଜି ତ କୋଚିଲା ଗଛ ନାହିଁ, କିନ୍ତୁ ପ୍ରଭୁ ଏ ଜାଗାରେ ସବୁଦିନ ଧ୍ୟାନ କରିବା ପାଇଁ ବାରଙ୍ଗରେ ସିନା ମଠ ବାନ୍ଧିଲେ। ସେଠି ବାରଙ୍ଗରେ ମଠ ବାନ୍ଧିଲା ପରେ ଯାହାକୁ ଆପଣ ପୂର୍ଣ୍ଣଙ୍ଗ ବୋଲି କହୁଛନ୍ତି, ସେ ପୂର୍ଣ୍ଣଙ୍ଗରେ ଯେଉଁ ମଠ ବାନ୍ଧିଲେ, ମଠ ବାନ୍ଧିକି ରହିଲେ, କିନ୍ତୁ ଧ୍ୟାନ କରିବା ପାଇଁ ସେଠି ସୁବିଧା ପାଇଲେ ନାହିଁ। ଆଉ ଅନତି ଦୂରରେ, ବେଶୀ ନାହିଁ, ବାଟ 1 କିଲୋମିଟର ହେବ ଯଦି ବର୍ତ୍ତମାନ ଯୁଗରେ ମାପ କରାଯାଏ, ବାରଙ୍ଗଙ୍କ ପୀଠ ଉପରୁ ଇଏ ଜାଗାକୁ 1 କିଲୋମିଟର ହେବ, ଯାହାକୁ ଆପଣ ସିଦ୍ଧ ପୂର୍ଣ୍ଣଙ୍ଗ ବୋଲି କୁହନ୍ତି। ସେଠି ପୂର୍ଣ୍ଣଙ୍ଗରେ କହିଲେ ପୁଲାଙ୍ଗ ଗଛ ମୂଳରେ ପ୍ରଭୁ ରହିଥିବାରୁ ତାର ନାମ ହେଲା ପୂର୍ଣ୍ଣାଙ୍ଗ, ପୂର୍ଣ୍ଣଙ୍ଗ। ସେଠୁ ଆସିଲେ ଏଠି ଯେତେବେଳେ ଧ୍ୟାନ କଲେ ଯେଉଁ ଜାଗାରେ, ତାର ନାମ ହେଲା କୋଚିଲା ପୀଠ। ଯେ କି କୋଚିଲା ପୀଠରେ ଯେତେବେଳେ ଧ୍ୟାନ କରିଛନ୍ତି, ଇଏ ଗୋଟେ ଦେବୀ ନଦୀ ଭିତରେ ଗୋଟେ କଣ୍ଡିଆ ଥିଲା। ଯେତେବେଳେ ସେ କଣ୍ଡିଆ ଭିତରକୁ ବାଟ ଫାଟ କିଛି ନଥିଲା, କ'ଣ କି ଏଇଟା ଗୋଟେ କଣ୍ଡିଆଟା, ଆପଣମାନେ କହୁନାହାନ୍ତି, ଏ କଣ୍ଡିଆ ଭିତରକୁ କେହି ଯାଇପାରୁନାହାନ୍ତି। ତେଣୁ ଏ କଣ୍ଡିଆ ଭିତରେ ସେ କୋଚିଲା ଗଛ ମୂଳରେ ଯେତେବେଳେ ତପସ୍ୟାରତ କରୁଥିଲେ, ଧ୍ୟାନରତ ରହୁଥିଲେ, ପ୍ରଭୁଙ୍କୁ ଦର୍ଶନ ଏ ଜାଗାରେ ପାଉଥିଲେ ଧ୍ୟାନ କରିକି। ଯେଉଁଠି ଧ୍ୟାନ କରି ଦର୍ଶନ ପାଉଥିଲେ, ସେ ଜାଗାଟିର ନାମ କ'ଣ କହିଲେ?
କୋଚିଲା କଣ୍ଡିଆ ମଠ।
କୋଚିଲା କଣ୍ଡିଆ ମଠ ବା ଶିଶୁ ଅନନ୍ତଙ୍କର ଧ୍ୟାନ ପୀଠ। କିନ୍ତୁ ଶିଶୁ ଅନନ୍ତଙ୍କର ପ୍ରଧାନ ଶିଷ୍ୟ ବାରଙ୍ଗ ମଧ୍ୟ ଏଠି ଧ୍ୟାନ କରୁଥିଲେ, ଯାହାର ନାମ ଆଜ୍ଞା ରହିଥିବେ, ଇଏ ହେଉଛି ବାରଙ୍ଗଙ୍କର ଧ୍ୟାନ ପୀଠ, ଶିଶୁ ଅନନ୍ତ ବୋଲି ଆମେ ତାଙ୍କୁ କହୁଛେ। ଆର ସାକ୍ଷ୍ୟ ଲୋକେ ପ୍ରତ୍ୟକ୍ଷ ପ୍ରମାଣ ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ଅଞ୍ଚଳରେ ଦେଖନ୍ତୁ, ଏ ଜାଗାଟିର କେତେ ଗୁଡ଼ିଏ ମାହାତ୍ମ୍ୟ ଅଛି। ଆଜି ମଧ୍ୟ ଜାଗାର ମାହାତ୍ମ୍ୟ ଅଛି।
ସେ କେତେବେଳେ ଥିଲା କ'ଣ, କିଏ କ'ଣ ସିଦ୍ଧି ଲାଭ ପାଉଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଆମର ଏ ଅଞ୍ଚଳରେ ଜଣେ ଅଖା ବାବା ବୋଲି ବୁଲନ୍ତି, ଯାହାର ନାମ ହେଉଛି ଆକୁଳି ବାବା।
ଆକୁଳି ବାବା।
ସେ ଆକୁଳି ବାବା କ'ଣ କରେ ନା, ଏଇଠି ଗୋଟେ ପାଖରେ ଆପଣଙ୍କର ଗୋଟିଏ ବେଲ ଗଛ ଅଛି। ଏ ବେଲ ଗଛ ମୂଳେ ବସିକି ସେ ବହୁତ ଗୁଡ଼ିଏ ଗଞ୍ଜେଇ ଟାଣନ୍ତି। ଇଏ ବେଶୀ ନାହିଁ, ବୟସ ମାତ୍ର ବୋଧେ 5-10 ବର୍ଷ ଭିତର କଥା ହେବ। ବସିକିରି ଗଞ୍ଜେଇ ଟାଣୁଥାନ୍ତି, ଭକ୍ତମାନେ ଆସି ମୁଣ୍ଡିଆ ମାରୁଥାନ୍ତି। ବେଲ ଗଛରୁ ଗୋଟେ ଶୁଖିଲା ପତ୍ରଟିଏ ପଡ଼ିଲା ତାଙ୍କ ପାଖରେ, ସେ ହାତ ଘୋଡ଼େଇ ରଖିଦେଲେ, କହିଲେ ଆକୁ ପୋତି ଦେ। ଯେଉଁ ବେଲ ଗଛକୁ ପୋତିଦେଲେ, ପତ୍ରକୁ ପୋତିଦେଲେ ଗଛ ବାହାରି ପଡ଼ିଲା। ଯେଉଁଠି ଦେଖନ୍ତୁ ସାକ୍ଷ୍ୟ ଲୋକ ପ୍ରତ୍ୟକ୍ଷ ପ୍ରମାଣ, ଯୋଡ଼ିଏ ଶାଖା ହେଇକି ଯେଉଁ ବେଲପତ୍ରଟି ଯୋଡ଼ିଏ ଡାଳ ବି ବର୍ତ୍ତମାନ ଅଛି, ଗୋଟେ ଗଛ ହେଇଛି। ଇଏ ଜାଗାର ସିଦ୍ଧି, ଯେଉଁ ମହାପୁରୁଷମାନେ ଆସି ପହଞ୍ଚିବେ ସେମାନଙ୍କର ମଧ୍ୟ ଏ ଜାଗାରେ ବସିଗଲେ ସିଦ୍ଧି ମଧ୍ୟ ହୋଇଯିବ। ଯିଏ ଯାହା ମାନସିକ ମଧ୍ୟ କରିଥାଏ, ଏଇଠି ପ୍ରଭୁଙ୍କ ପାଖରେ ମାନସିକ କରିଯାଆନ୍ତୁ, ଆପଣଙ୍କ ମାନସିକ ମଧ୍ୟ ପୂରଣ ହେବ।
ବହୁତ ବଢ଼ିଆ, ବହୁତ ସୁନ୍ଦର ତଥ୍ୟ ଦେଲେ।
ଏତେ ଗୁଡ଼ିଏ କଥା ଯେଉଁ ଜାଗାରେ ଅଛି, ଆପଣମାନଙ୍କୁ ତ ମୁଁ ଗ୍ରନ୍ଥ ମଧ୍ୟ ଧରେଇଛି, ଏ ଗ୍ରନ୍ଥ ମଧ୍ୟ ପଢ଼ନ୍ତୁ। ଏଇଟା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। ମୁଁ ଆଗରୁ ଥରେ କହିଛି, ଯାହା ନ ଦେଖିବୁ ଦୁଇ ନୟନେ ପରେ ଯିବୁ ଗୁରୁ ବଚନେ। ନିଜର ନୟନରେ ଦେଖ, ଦେଖିଲା ପରେ ଗୁରୁଙ୍କ କଥାକୁ ପାଳନ କର। ଏବେ ଦେଖୁନାହାନ୍ତି ସତ୍ୟବାବୁ, ଏ ପାଖରେ ଆପଣଙ୍କର ଗୋଟିଏ ଅଛି ବେଲଗଛ। ଏଇ ବେଲଗଛରୁ ପତ୍ର ପଡ଼ିଥିଲା, ତାକୁ ଆକୁଳି ବାବା ପୋତି ଦେଲେ ଗୋଟିଏ ଗଛ ହେଇଛି, ଯୋଡ଼ିଏ ଶାଖା ତାର। ବେଲ ପତ୍ରରୁ ଗଛ ହେବା ଯେଉଁ ଜାଗାରେ, ଆପଣ ତ ବେଲ ମଞ୍ଜିରୁ ଗଛ କରୁଛନ୍ତି। ଜଣେ ସିଦ୍ଧ ସାଧକ ଯେଉଁ ଜାଗାରେ ବେଲ ପତ୍ରରୁ ଗଛ କରିଛନ୍ତି, ଏ ଅଞ୍ଚଳର ଲୋକମାନଙ୍କୁ ପଚାରନ୍ତୁ ଯଦି ମିଶ୍ର କହିଲା କୌଣସି ଭୁଲ କଥା ବୋଲି।
ନାଇଁ, ଆପଣ ଠିକ୍ କଲେ। ସେ ଗଛ ବି ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଛନ୍ତି, ଗୋଟେ ବେଲ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା ସେ ଗଛରୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ବେଲ ଟିକେ ଟିକେ ସ୍କ୍ରିନ୍ରେ ଦେଖାନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ ହାତରେ ଅଛି ସେଇ ଦିବ୍ୟ ଗଛର ବେଲ, ଯାହା ବର୍ତ୍ତମାନ କ୍ଷଣି ଗଛରୁ ପଡ଼ିଲା। ଏକଦା ଆକୁଳି ବାବା ସିଏ ଏଠିକି ଆସିଥିଲେ ଆଉ ମାତ୍ର ପୋତି ଦେଇଥିଲେ ଗୋଟିଏ ତ୍ରିଶାଖା ବେଲ ପତ୍ର। ପତ୍ରରୁ ପୁଣି ହେଲା ଗଛ, ଗଛ ବର୍ତ୍ତମାନ ବିଶାଳ ରୂପ ନେଲାଣି। ଆଉ ସାଙ୍ଗେ ସାଙ୍ଗେ ଆମର ସୁଟିଂ ଚାଲିଥିବା ସମୟରେ ଏଇ ବେଲ ଗଛ ବର୍ତ୍ତମାନ ଗଛରୁ ଖସିଲା, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ହାତରେ।
କିନ୍ତୁ ପ୍ରଭୁଙ୍କର ଯେଉଁ ଜାଗାରେ ପ୍ରଭୁ ସଦାସର୍ବଦା ବିରାଜମାନ ଅଛନ୍ତି, ଇଏ ଜାଗାରେ ତ କିଛି ନଥିଲା, ଜଙ୍ଗଲିଆ ହେଇ ପଡ଼ିଥିଲା। ଯାହା ହଉ ଏ ଅଞ୍ଚଳର କିଛି ଭାଇମାନ ଆଜି ତାଙ୍କର ଚେଷ୍ଟା ବଳରେ ଅନେକ ଗୁଡ଼ିଏ କାମ ମଧ୍ୟ କଲେଣି। ଆଉ ମଧ୍ୟ ଜଣେ ଭାଇ କହୁଥିଲେ ଏଇ ମାସ ଶେଷ ବେଳକୁ ଏ ଜାଗାରେ ମଧ୍ୟ ଭାଗବତ ସପ୍ତାହ କରିବା ପାଇଁ। ଯାହା ହଉ କିଛି ହେଉନଥିଲା ଯେତେବେଳେ ଜାଗାରେ ଏତେ ଗୁଡ଼ିଏ ହେଲାଣି, ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଲୀଳା ଖେଳା ମଧ୍ୟ କରିବେ। ଶିଶୁ ଅନନ୍ତଙ୍କର ମଧ୍ୟ ଦୟା ହେବ, ବାରଙ୍ଗ ଗୋସାଇଙ୍କର ମଧ୍ୟ ଦୟା ହେବ, ସମସ୍ତଙ୍କର ଉପରେ ସୁବୃଷ୍ଟି ସୁକଲ୍ୟାଣ ସମସ୍ତଙ୍କୁ ପ୍ରଭୁ ପ୍ରାପ୍ତ କରିବେ। ମୁଁ ଏତିକି କହୁଛି, ଏ ଅଞ୍ଚଳର ଯେଉଁ ଭାଇମାନେ କିଛି କିଛି କାମଧନ୍ଦା କରୁଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ମଙ୍ଗଳ ହେଉ, ତାଙ୍କ ପିଲା ଛୁଆଙ୍କୁ ଭଲ ରଖିଥାନ୍ତୁ ଠାକୁରେ, ଏ ଅଞ୍ଚଳବାସୀଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବାଭୀଷ୍ଟ ସିଦ୍ଧି ହଉ, ବୋଲ ଆନନ୍ଦ କବାର ହରି ବୋଲ।
ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଖୁବ୍ ସୁନ୍ଦର ଡାଟା ଆଉ ତଥ୍ୟ ପ୍ରଦାନ କଲେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ମାଳିକା ଗବେଷକ ସବୁରି ପ୍ରିୟ ବାଦଲ ନାଗ। ନନା ଖୁବ୍ ସୁନ୍ଦର ତଥ୍ୟ ପ୍ରଦାନ କଲେ ଏଇ ପୀଠ ବିଷୟରେ। ନନା କହିଲେ ଏଇଟା ହେଉଛି ଗୋଟେ ସିଦ୍ଧ ପୀଠ, ଆଉ କଳିଯୁଗର ଶେଷ ପର୍ଯ୍ୟାୟରେ ଦେଖିବାକୁ ମିଳିବ ଅନେକ ଲୀଳାଖେଳା ଏଇ ପୀଠରେ। ତେବେ ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ଖାଲି ଗୋଟିଏ ଏଇ ଜାଗାକୁ ନୁହେଁ, ଏଇ ଜାଗାକୁ ଘେରି ରହିଛି ଆହୁରି 4-5ଟି ମାଳିକା ବର୍ଣ୍ଣିତ ସ୍ଥାନ। ପୂର୍ବରୁ ଆମେ ଗୋଟେ ଭିଡ଼ିଓ ଆପଣଙ୍କୁ ମଧ୍ୟ ଦେଖେଇଥିଲୁ, ସେଇଟା ଥିଲା ଆପଣଙ୍କର ତ୍ରିବେଣୀ ଘାଟ। ତ୍ରିବେଣୀ ଘାଟ ଏଇଠୁ ମାତ୍ର 1 କିଲୋମିଟର। ଆଉ ଗୋଟେ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ, ଏଠି ମାଳିକା ବର୍ଣ୍ଣିତ ଆଉ ଗୋଟେ ପୀଠ ଅଛି, ତାର ନାଁ ହେଉଛି ଅଗସ୍ତ୍ୟ ମୁନିଙ୍କର ଆଶ୍ରମ, ଏଠୁ ମାତ୍ର 3 କିଲୋମିଟର। ଆଉ ପାଖରେ ଏଠି ରହିଛି ସିଦ୍ଧ ବାରଙ୍ଗଙ୍କର ଆଶ୍ରମ, 1 କିଲୋମିଟର। ତେବେ 3-4 କିଲୋମିଟର ଭିତରେ ଆପଣ 4-5ଟି ମାଳିକା ବର୍ଣ୍ଣିତ ପୀଠ ମଧ୍ୟ ଏଠି ଦେଖିବାକୁ ଆସିପାରିବେ। ତେବେ ଯଦି ଏଠି ଆପଣ ଆସିବାକୁ ଚାହୁଁଛନ୍ତି, ଜାଗାର ଆଡ୍ରେସଟି ଆପଣ ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକରେ ଆସିଲା ପରେ ଆପଣଙ୍କୁ ନେବାକୁ ପଡ଼ିବ ଜଗତସିଂହପୁର ରୁଟ୍। ଜଗତସିଂହପୁର ଲାଇନ୍ରେ ଆସିଲା ପରେ ଗୋଟେ ଛକ ପଡ଼ିବ, ଯାହାର ନାଁ ହେଉଛି ନୂଆପୋଲ। ନୂଆପୋଲରୁ ଏଇଟା ହେଉଛି ମାତ୍ର 1 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଏଠି ଆସି ପହଞ୍ଚିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।